ଡାକ୍ତର ପ୍ରିୟଙ୍କା ରେଡ୍ଡି ଦୁଷ୍କର୍ମ ହତ୍ୟା ଘଟଣାକୁ ନେଇ ବାଲେଶ୍ୱର ଜିଲ୍ଲା ନିଳଗିରି ମହିଳା ମହାବିଦ୍ୟାଳୟ ପକ୍ଷରୁ ନୀରବ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଶୋଭାଯାତ୍ରା ସହର ପରିକ୍ରମା କରିବା ପରେ ବସଷ୍ଟାଣ୍ଡ ନିକଟରେ ଏକ ପ୍ରତିବାଦ ସଭା କରାଯାଇଥିଲା। ଏଭଳି ଅପରାଧୀକୁ ତୁରନ୍ତ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ ବୋଲି ଦାବି କରାଯାଇଛି। ସେମାନେ ଯେଭଳି ଭାବେ ଏଭଳି ଜଘନ୍ୟ କାଣ୍ଡ ଘଟାଇଥିଲେ, ସେଭଳି ସେମାନଙ୍କୁ ମଧ୍ୟ ସର୍ବସାଧାରଣଙ୍କ ଆଗରେ ଦଣ୍ଡ ଦିଆଯାଉ ବୋଲି ଛାତ୍ରଛାତ୍ରୀମାନେ ଦାବି କରିଥିଲେ। ଏଥିସହ ରାଇରଙ୍ଗପୁର ଅଧ୍ୟାପିକା ମୃତ୍ୟୁ ଘଟଣା ଏବଂ ପିପିଲି ଘଟଣାର ଅଭିଯୁକ୍ତକୁ ମଧ୍ୟ ଗିରଫ କରି ସେମାନଙ୍କୁ ମୃତ୍ୟୁଦଣ୍ଡ ଦେବାକୁ ମଧ୍ୟ ଦାବି କରିଛନ୍ତି ଛାତ୍ରୀ। ଏନେଇ ହାତରେ ପ୍ଲାକାର୍ଡ ଧରି ପ୍ରାୟ 3 କିଲୋମିଟର ରାସ୍ତା ପରିକ୍ରମା କରିଥିଲେ ସୁଦ୍ଧା କରିଥିଲେ 800ରୁ ଉର୍ଦ୍ଧ୍ୱ ଛାତ୍ରୀ ଓ ଅଧ୍ୟାପିକା।
ନିର୍ଭୟା ହତ୍ୟାକାଣ୍ଡ ପରେ ଯେଉଁ ଇଣ୍ଡିଆନ୍ ପେନାଲ କୋଡର ଯେଉଁ ନୀତି ନିୟମ ରହିଥିଲା, ସେ ନୀତି ନିୟମ ଆକ୍ଚୁଆଲି ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉ ନାହିଁ, ଯାହାଫଳରେ କି ଏବେକା ସମାଜରେ ଗଣଦୁଷ୍କର୍ମ ଆଉ ମର୍ଡର ବଢ଼ି ବଢ଼ି ଚାଲୁଛି ଏବଂ ଏହାର ପ୍ରତିବାଦରେ ଆମେ ଏହି ରାଲି ହିଁ କରୁଛୁ। କଠୋରରୁ କଠୋର ସଜା ଦିଆଯାଉ।
ପ୍ରିୟଙ୍କା ଦିଦିଙ୍କୁ ଯେଉଁମାନେ ହତ୍ୟା କରିଛନ୍ତି, ସେମାନଙ୍କୁ ଫାଶୀ ଦଣ୍ଡ ଦିଆଯାଉ। ଯଦି ସରକାର ଏହାକୁ ପାରୁନାହାନ୍ତି, ତାହେଲେ ଜନସାଧାରଣଙ୍କ ହାତକୁ ଛାଡ଼ନ୍ତୁ। ଆମେ ତାକୁ କୁକୁର ଭଳି ଝୁଣି ଝୁଣି, ସିଏ ଯେପରି ପ୍ରିୟଙ୍କା ଦିଦିଙ୍କୁ ହତ୍ୟା କରିଛନ୍ତି, ଆମେ ସେଇଭଳି ହିଁ ତାଙ୍କ ପରିସ୍ଥିତି କରିଦେବୁ। ସରକାର ଯଦି ନ ପାରୁଛନ୍ତି, ଆମ ହାତକୁ ଛାଡ଼ନ୍ତୁ।